ଦର୍ଶକ ବନ୍ଧୁ, ଚିକିତ୍ସକରେ ଆମେ ପ୍ରତ୍ୟେକ ସପ୍ତାହରେ ଆମ ଶରୀରର ବିଭିନ୍ନ ସମସ୍ୟା ଏବଂ ଏହାର ନିରାକରଣ ନେଇ ଆଲୋଚନା କରିଥାଉ। ଆଉ ଯେହେତୁ ବୈଜ୍ଞାନିକ ଗବେଷଣା ଫଳରେ ଚିକିତ୍ସା ବିଜ୍ଞାନ ଏବଂ ପଦ୍ଧତି ଧୀରେ ଧୀରେ ଅଧିକ ଉନ୍ନତି ହେଉଛି, ସେଥିପାଇଁ ପ୍ରତ୍ୟେକ ସମସ୍ୟାର ସମାଧାନ ରାସ୍ତା ମଧ୍ୟ ଦିନକୁ ଦିନ ବଦଳୁଛି। ଆଜି ଆମେ ସେଭଳି ସମସ୍ୟା ଏବଂ ଏହାର ନିରାକରଣ ସମ୍ପର୍କରେ ଆଲୋଚନା କରିବା, ଯାହାକି ଆଜିକାଲି ଅନେକ ଦମ୍ପତି ସାମ୍ନା କରୁଛନ୍ତି। ପ୍ରାୟତଃ 10% ଦମ୍ପତି ନିସନ୍ତାନ। ତେବେ ଇନଭିଟ୍ରୋ ଫର୍ଟିଲାଇଜେସନ ବା ଆଇଭିଏଫ୍ର ପଦ୍ଧତି ସେମାନଙ୍କୁ ଏବେ ଯଥେଷ୍ଟ ସାହାଯ୍ୟ କରିପାରିଛି, ଯାହା ମାଧ୍ୟମରେ ଟେଷ୍ଟ ଟ୍ୟୁବ୍ ବେବି ମଧ୍ୟ ଜନ୍ମ ହୋଇପାରୁଛନ୍ତି। ସେ ସମ୍ପର୍କରେ ଆଜି ଚିକିତ୍ସକରେ ଆମେ ଆଲୋଚନା କରିବା। ଆଜିର ପ୍ରସଙ୍ଗ ରହିଛି ଟେଷ୍ଟ ଟ୍ୟୁବ୍ ବେବି। ତେବେ ଦର୍ଶକ ବନ୍ଧୁ, ଯେମିତି ଆମର ଆଜି ଟପିକ୍ ରହିଛି ଟେଷ୍ଟ ଟ୍ୟୁବ୍ ବେବି ଏବଂ ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଆମ ସହିତ ବର୍ତ୍ତମାନ ଉପସ୍ଥିତ ଅଛନ୍ତି ଡକ୍ଟର ମୌସୁମୀ ଆଚାର୍ଯ୍ୟ ଅଛନ୍ତି, ଇନଫର୍ଟିଲିଟି ସ୍ପେଶାଲିଷ୍ଟ ଅଛନ୍ତି ବର୍ତ୍ତମାନ। ଏବଂ ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ କରିବାକୁ ଚାହିଁବି। ଏବଂ ଯେମିତି ଆମର ଆଜି ପ୍ରସଙ୍ଗ ରହିଛି ଟେଷ୍ଟ ଟ୍ୟୁବ୍ ବେବି, ଜେନେରାଲି ଲୋକ ଜାଣିବାକୁ ଚାହିଁବେ ଟେଷ୍ଟ ଟ୍ୟୁବ୍ ବେବି କ'ଣ ଏବଂ ଏହା କିଭଳି ହୋଇଥାଏ, ତାର ମେଥଡ଼ କ'ଣ?
Test tube baby treatment, test tube baby actually ଗୋଟେ ଆସିଷ୍ଟେଡ୍ ରିପ୍ରଡକ୍ଟିଭ୍ ପ୍ରୋସିଜର, ଯେଉଁଠାରେ ତୁମର ମାନେ ବଡି ଭିତରେ ଯେଉଁ ଡିମ୍ବାଣୁଟା ହୁଏ, ସେଇଟାକୁ ବାହାରକୁ କଢ଼ା ହେଇକି ତାକୁ ଶୁକ୍ରାଣୁ ସହିତ ରଖିକି ତାକୁ ଇନକ୍ୟୁବେଟରରେ ଗ୍ରୋ କରାଯାଏ। ତ ଯେଉଁ ଭ୍ରୂଣଟା ସେଠରୁ ହୁଏ, ତାକୁ ତୃତୀୟ କିମ୍ବା ପଞ୍ଚମ ଦିନରେ ଆଉ ଥରେ ପୁନର୍ବାର ଗର୍ଭ ଭିତରେ ରଖାଯାଏ, ତାକି ପ୍ରେଗନେନ୍ସି ଗୋଟେ ରହିବ।
ଓକେ, ତାକୁ କାହିଁକି ଆଇଭିଏଫ୍ କାହିଁକି କୁହାଯାଏ? ଯେହେତୁ ଟେଷ୍ଟ ଟ୍ୟୁବ୍ ବେବି ଜେନେରାଲି ଲୋକ ଜାଣିଥାନ୍ତି ଟେଷ୍ଟ ଟ୍ୟୁବ୍ ବେବି, ତାକୁ ଆଇଭିଏଫ୍ କାହିଁକି କୁହାଯାଇଥାଏ?
ଆଇଭିଏଫ୍ ମାନେ ଇନ୍ ଭିଟ୍ରୋ ଫର୍ଟିଲାଇଜେସନ୍। ଯେମିତି ଇନ୍ ଭାଇଭୋ ଫର୍ଟିଲାଇଜେସନ୍ ମାନେ ଯେଉଁଟା ବଡି ଭିତରେ ହୁଏ, ଇନ୍ ଭିଟ୍ରୋ ମାନେ ଯେଉଁଟା ବାହାରେ ହୁଏ। ସେଇଟା it's a medical term.
Okay, ତ ଏଇ ଯେଉଁ ବର୍ତ୍ତମାନ ଇନଭିଟ୍ରୋ ଫର୍ଟିଲାଇଜେସନ୍ ଯାହା କୁହାଯାଉଛି, କେତେ ଏହାର ସକ୍ସେସ୍ ରେଟ୍ ବୋଲି ଆମେ କହିପାରିବା? ଏହାର କେତେ ସକ୍ସେସ୍ ରେଟ୍ ରହିଛି?
ଆକ୍ଚୁଆଲି ସକ୍ସେସ୍ ରେଟ୍ ଗୋଟେ ଆମେ ସାଧାରଣତଃ ସକ୍ସେସ୍ ରେଟ୍ ୱାର୍ଲଡ ୱାଇଡ୍ ଦେଖାଗଲେ 30 ଟୁ 40% କୁହାଯାଏ। ବଟ୍ ସେଇଟା ଟୋଟାଲି ଡିପେଣ୍ଡ କରେ ପେସେଣ୍ଟ ଉପରେ, ତାର କଣ୍ଡିସନ୍, କ'ଣ ପାଇଁ ସେ ଟେଷ୍ଟ ଟ୍ୟୁବ୍ ବେବି କରାଉଛନ୍ତି, ଆଉ depends somewhat to the laboratory ଯେଉଁଠି ସେ କରାଉଛନ୍ତି, ମାନେ ଯେଉଁ ସେଣ୍ଟର ଯେଉଁଠି ସେଠି କରାଉଛନ୍ତି। ସେଇଟା ଗୋଟେ ଆପ୍ରୋକ୍ସିମେଟଲି ଗୋଟେ ଆମେ ସକ୍ସେସ୍ ରେଟ୍ କହୁ। ବଟ୍ ସେ ସକ୍ସେସ୍ ରେଟ୍ଟା ଡଜେଣ୍ଟ ମିନ୍ ଯେ ସବୁ ପେସେଣ୍ଟଙ୍କର ସେଇ 30-40% ରିଜଲ୍ଟ ରହେ। ସେଟା ଡିପେଣ୍ଡ ଯେ ଆପଣଙ୍କର ପେସେଣ୍ଟର ଏଜ୍ ଉପରେ ବହୁତ ମ୍ୟାଟର କରେ। ଯଦି କମ୍ ଏଜ୍ରେ କରାଉଛନ୍ତି, ତାହେଲେ ରିଜଲ୍ଟ ଟିକେ ବେଟର ରହେ।
ଓକେ, ଏଠି ଦର୍ଶକମାନଙ୍କୁ ମଧ୍ୟ କହି ରଖିବାକୁ ଚାହିଁବୁ, ଆପଣମାନେ ମଧ୍ୟ ଆଲୋଚନାରେ ଭାଗ ନେଇପାରିବେ ଏବଂ ଆପଣମାନଙ୍କର ଯଦି କିଛି ପ୍ରଶ୍ନ ରହିଛି, ଆପଣମାନେ ଡାଇରେକ୍ଟ, ବର୍ତ୍ତମାନ ଆମ ସହିତ ଡକ୍ଟର ଅଛନ୍ତି, ମୌସୁମୀ ଆଚାର୍ଯ୍ୟ ଅଛନ୍ତି, ଆପଣ ତାଙ୍କୁ ପ୍ରଶ୍ନ କରିପାରିବେ। କୌଣସି ଯଦି କିଛି ସମସ୍ୟା ରହିଛି, ସେ ସମ୍ପର୍କରେ ମଧ୍ୟ ଆଲୋଚନା କରିପାରିବେ। ଟିଭି ସ୍କ୍ରିନ୍ରେ ଯେଉଁ ନମ୍ବର ଡିସପ୍ଲେ ହେଉଛି, ସେ ନମ୍ବରରେ କଲ୍ କରନ୍ତୁ ଏବଂ ସିଧାସଳଖ ମୌସୁମୀ ଆଚାର୍ଯ୍ୟ ଅଛନ୍ତି, ଡକ୍ଟର ମୌସୁମୀ ଆଚାର୍ଯ୍ୟ, ତାଙ୍କ ସହିତ କଥା ହୁଅନ୍ତୁ ଏବଂ ଟିଭି ଭଲ୍ୟୁମ୍ ଟିକେ କମ୍ ରଖନ୍ତୁ, ଯାହାଦ୍ୱାରା ଆପଣମାନେ କଥା ହେଇପାରିବେ ଠିକ୍ସେ। ତେବେ ଯେମିତି ମୁଁ ପଚାରୁଥିଲି ଆଗରୁ, ସକ୍ସେସ୍ ରେଟ୍ କଥା ଆପଣ କହୁଥିଲେ, ତାର ଚ୍ୟାଲେଞ୍ଜେସ୍ ସବୁ କ'ଣ ରହିଛି?
ମାନେ ଚ୍ୟାଲେଞ୍ଜେସ୍ ମୋଷ୍ଟଲି ରହେ ଯେ ଆପଣଙ୍କର କେତେ ମାନେ କେଉଁ ପ୍ରୋଟୋକଲରେ ଆମେ ମାନେ ଏଗ୍ଟା ସୃଷ୍ଟି କରାଯାଏ। ମାନେ ବହୁତ ଗୁଡ଼ିଏ ପ୍ରୋଟୋକଲ୍ସ ଅଛି ଯେଉଁଥିରେ ଇଞ୍ଜେକ୍ସନ୍ ଦିଆଯାଏ, ତାକୁ ପ୍ଲାନ୍ କରାଯାଏ। ତାପରେ ମେଜର ଚ୍ୟାଲେଞ୍ଜେସ୍ ଫିଲ୍ କରୁ ଯେଉଁଟା ମେଲ୍ ଇନଫର୍ଟିଲିଟି, ମାନେ ଯେଉଁଟା ପୁରୁଷଙ୍କର ଯେଉଁଟା ଦୋଷରୁ ଯେଉଁ ଇନଫର୍ଟିଲିଟିଟା ହୁଏ, ଯେଉଁଥିରେ ସ୍ପର୍ମ କାଉଣ୍ଟ ବହୁତ କମ୍ ଥାଏ କିମ୍ବା ନିଲ୍ ଥାଏ। ସେଇଥିରେ ଚ୍ୟାଲେଞ୍ଜେସ୍ ମାନେ ଆମେ ଗୋଟେ ମାନେ ପ୍ରୋସିଜର ଦ୍ୱାରା ସ୍ପର୍ମକୁ ରିଟ୍ରିଭଲ୍ କରାଯାଏ, ଯେଉଁଟା ଟେଷ୍ଟିସ୍ରୁ ରିଟ୍ରିଭଲ୍ କରିକି ସେଇଟାକୁ ଆମେ ଇନଭିଟ୍ରୋ ଫର୍ଟିଲାଇଜ୍ କରାଯାଏ ଏଗ୍ ସହିତ। ନା ସେଇ ପ୍ରୋସିଜର ମାନେ ନର୍ମାଲ କେସ୍ରେ ପ୍ରେଗନେନ୍ସି ଯେଉଁଟା ହୁଏ, ସେଇଥିରେ ଟିକେ ମାନେ ଚ୍ୟାଲେଞ୍ଜେସ୍ ଟୁ the lab ଆଉ challenges on the protocol.
Okay, ଜଣେ ଦର୍ଶକ ଅଛନ୍ତି, ପ୍ରଥମ ଦର୍ଶକ ଆମର ନିବେଦିତା ଅଛନ୍ତି ଭୁବନେଶ୍ୱରରୁ। ନିବେଦିତା ମ୍ୟାଡ଼ାମ, ଆପଣଙ୍କୁ ଆମ କାର୍ଯ୍ୟକ୍ରମ ଚିକିତ୍ସକକୁ ସ୍ୱାଗତ। କ'ଣ ପ୍ରଶ୍ନ ରହିଛି କୁହନ୍ତୁ।
ହଁ ମ୍ୟାଡ଼ାମ, ନମସ୍କାର। ମୁଁ ଚାହୁଁଛି ମୋର ମନ୍ଥଲି ଠିକ୍ ସେ ହେଉନି, ତାପରକୁ ଅଛି, ମୁଁ ବହୁତ ସାରା ଟେଷ୍ଟ କରିସାରିଲିଣି, ଡକ୍ଟର କହୁଛନ୍ତି ଯେ ବ୍ଲକେଜ୍ ଅଛି, ସେଥିପାଇଁ କ'ଣ କରିବାକୁ ପଡ଼ିବ ମୋତେ?
ମ୍ୟାଡ଼ାମ, ଏଠି ଆମର ଡିସ୍କସନ୍ ଚାଲିଛି ଟେଷ୍ଟ ଟ୍ୟୁବ୍ ବେବି ଉପରେ। ଯଦି ସେ ଉପରେ କିଛି ସମସ୍ୟା ରହିଛି ଆପଣଙ୍କର, ଆପଣମାନେ ଆପଣ କ୍ୱେଶ୍ଚିନ୍ କରିପାରିବେ।
ସେମିତି ତ କିଛି ନାହିଁ।
ହଁ, ତେବେ ଯେମିତି କହୁଥିଲେ ଟିକେ ଆଗରୁ ଆପଣ କହୁଥିଲେ ଯେ ଚ୍ୟାଲେଞ୍ଜେସ୍ ସବୁ ରହିଛି। ଯଦି ଦେଖିବା, ଆପଣ କହୁଥିଲେ ମହିଳାମାନଙ୍କ କ୍ଷେତ୍ରରେ ମଧ୍ୟ ଯଦି କିଛି ଅସୁବିଧା ଥାଏ, ତାହେଲେ ସେଠି ଏହାର ସହାୟକ ହୋଇପାରିବ ଆଇଭିଏଫ୍। ତେବେ ଯଦି ପୁରୁଷମାନଙ୍କ କ୍ଷେତ୍ରରେ କୌଣସି ସମସ୍ୟା ରହିଥାଏ, କେଉଁଭଳି ସମସ୍ୟା ରହିଥିଲେ ଆଇଭିଏଫ୍ର ସାହାଯ୍ୟ ନିଆଯାଇଥାଏ?
ମୋଷ୍ଟଲି 50% କେସ୍ ଯେଉଁଟା ଆମେ କରୁ, 50% ପ୍ରୋବ୍ଲେମ୍ ମେଲ୍ ପାର୍ଟନରରେ ଜଣାପଡ଼େ। ଆଉ ସେଇଟା ମେନଲି ଡିପେଣ୍ଡ କରେ ସ୍ପର୍ମ କାଉଣ୍ଟ ଉପରେ। ସ୍ପର୍ମ କାଉଣ୍ଟ ଯଦି ବହୁତ ଲୋ ଥାଏ କିମ୍ବା ସ୍ପର୍ମ ମୋଟିଲିଟି, ଯେଉଁଟା ଆମର ସ୍ପର୍ମର ଗତି, ସେଇଟା ଯଦି ବହୁତ କମ୍ ଥାଏ, ସେଇଥିରେ ବି ପ୍ରେଗନେନ୍ସି ହୁଏନି, ନର୍ମାଲ ୱେରେ ପ୍ରେଗନେନ୍ସି ହୁଏନି। କିମ୍ବା କିଛି ଅନ୍ୟ କିଛି ୟୁରୋଲୋଜିକାଲ ପ୍ରୋବ୍ଲେମ୍ ରହେ, ଯେଉଁଥିରେ ମାନେ ତାଙ୍କର ମାନେ ହର୍ମୋନାଲ ଦୋଷ ରହେ ମେଲ୍ଙ୍କର, ସେଇଠି ବି ପ୍ରେଗନେନ୍ସି ରହେନି। ତ ସେଇ ଯେଉଁ ଲୋ କାଉଣ୍ଟ ପାଇଁ ମୋଷ୍ଟଲି ଆଇଭିଏଫ୍ଟା, ଆଇଭିଏଫ୍ କିମ୍ବା ଇକ୍ସି, ଯେଉଁଟା ଇଣ୍ଟ୍ରାସାଇଟୋପ୍ଲାଜମିକ୍ ସ୍ପର୍ମ ଇଞ୍ଜେକ୍ସନ୍ କୁହାଯାଏ, ସେ ମାଧ୍ୟମରେ ପ୍ରେଗନେନ୍ସି ମୋଷ୍ଟଲି କରାଯାଏ।
ଓକେ, ଯେମିତି ଆପଣ କହୁଥିଲେ ସକ୍ସେସ୍ ରେଟ୍ କଥା, ଆ ଦ୍ୱାରା ଫେଲୁଅର ହୋଇଥାଏ କି? ସେମିତି କିଛି ସମସ୍ୟା ରହିଛି?
ଫେଲିଓର ଯଦି ସକ୍ସେସ୍ 30 ଟୁ 40% ରହୁଛି, ଯେଉଁଟା ୱାର୍ଲଡ ୱାଇଡ୍ ବେଷ୍ଟ ଲାବୋରେଟୋରୀରେ କଲେ ବି 30 to 40% success ରହେ, ତ ନେକ୍ସଟ ଯାହାର ରହେ ସେ ଫେଲିଓରକୁ ଯାଆନ୍ତି।
କ'ଣ ପାଇଁ ଫେଲୁଅର ହୋଇଥାଏ ବୋଲି ଆପଣ କହିବେ?
ଫେଲିଓର ବହୁତ ରିଜନ୍ ପାଇଁ ହୁଏ, ଯେମିତି ଏମ୍ବ୍ରିଓର କ୍ୱାଲିଟି କ'ଣ, ମାନେ ଏମ୍ବ୍ରିଓ କେତେଟା ଟ୍ରାନ୍ସଫର କରାଯାଇଛି, ଏମ୍ବ୍ରିଓ କେମିତି ଟ୍ରାନ୍ସଫର କରାଯାଇଛି। ସେକେଣ୍ଡ is ତୁମର ମାନେ ୱେଦର ଇଭାଲୁଏସନ୍ ପେସେଣ୍ଟର ଯେଉଁଟା ୟୁଟ୍ରସ୍, ୱେଦର ଆମେ ତ ଏଗ୍ ଆଉ ସ୍ପର୍ମକୁ ବାହାରେ କଲଚର କରାଯାଏ, ବଟ୍ ସେଟାରେ ୟୁଟ୍ରସ୍ କେତେ କମ୍ପାଟେବଲ୍ ଅଛି, କେତେ ସେ ପ୍ରେଗନେନ୍ସି ରଖିପାରୁଛି, ସେ ଉପରେ ଡିପେଣ୍ଡ କରେ ମୋଷ୍ଟଲି।
ନିଶ୍ଚିତ ଭାବରେ ଏ ବିଷୟରେ ମଧ୍ୟ ଆଲୋଚନା କରିବା, କାହିଁକିନା ଯଦି ସ୍ତ୍ରୀମାନଙ୍କ ୟୁଟେରସ୍ରେ କିଛି ପ୍ରୋବ୍ଲେମ୍ ଥାଏ, ତାପରେ କ'ଣ କରାଯାଇପାରିବ, ସେ ବିଷୟରେ ଆପଣଙ୍କ ଠାରୁ ଜାଣିବାକୁ ଚାହିଁବି। ବର୍ତ୍ତମାନ ଆଉ ଜଣେ ଦର୍ଶକ ଅଛନ୍ତି, ମଧୁସ୍ମିତା ଅଛନ୍ତି। ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ। କ'ଣ ପ୍ରଶ୍ନ ରହିଛି କୁହନ୍ତୁ।
ମ୍ୟାଡ଼ାମ ନମସ୍କାର। ଆକ୍ଚୁଆଲି ମୋର ପିରିୟଡ଼୍ସ ବହୁତ ପ୍ରୋବ୍ଲେମ୍ ହେଉଛି, ମାନେ ପିରିୟଡ଼୍ସ ଗୋଟେ ମାସରେ ହଉନି ଠିକ୍ ଠାକ୍, ଏମିତି 2 ମାସ 2.5 ମାସ ଏମିତିରେ ହେଉଛି। ତ ୟାର ମୁଁ କେମିତି ମାନେ କ'ଣ କରିପାରିବି, ୟାର ସଲ୍ୟୁସନ୍ ଆକ୍ଚୁଆଲି ଜାଣିବାକୁ ମୁଁ ଚାହୁଁଛି।
ନିଶ୍ଚିତ ଭାବରେ ମଧୁସ୍ମିତା ମ୍ୟାଡ଼ାମ, ଏଠି କହି ରଖିବାକୁ ଚାହିଁବି, ଆମର ବର୍ତ୍ତମାନ ଆଲୋଚନା ହେଉଛି ଟେଷ୍ଟ ଟ୍ୟୁବ୍ ବେବି ଉପରେ। ଯାହା ଆଲୋଚନା ଆମେ କରୁଛୁ, ସେ ସମ୍ପର୍କରେ ଯଦି କିଛି ସମସ୍ୟା ରହିଛି, ସେ ଉପରେ ମଧ୍ୟ ଆପଣ କହିପାରିବେ। ତେବେ ଯେମିତି ସେ କହୁଥିଲେ,
ମୋଷ୍ଟଲି ଫିମେଲ୍ ମାନଙ୍କର ଯଦି ମାନେ ୱାଇଫ୍ଙ୍କର ଯଦି ଇରେଗୁଲାର ସାଇକେଲ ରହୁଛି, ଯେଉଁଟା ମ୍ୟାଡ଼ାମ୍ କହୁଛନ୍ତି, ସେଠି irregular cycle most common cause ହୁଏ ଯେ ଅଣ୍ଡାଟା ଡିମ୍ବଟା ହୁଏନି, ବଡି ଭିତରେ ମ୍ୟାଚ୍ୟୁର ଓଭମଟା ହୁଏନି। ତ ସେଇଟା ଗୋଟେ ସମସ୍ୟା ରହେ ଯେଉଁଥିରେ ପ୍ରେଗନେନ୍ସି ରହେନି। ସେଥିପାଇଁ ମେଡ଼ିସିନ୍ସ ଅଛି, ଓରାଲ ମେଡ଼ିସିନ ଟ୍ୟାବଲେଟ୍ସ ଦିଆଯାଏ କିମ୍ବା ଇଞ୍ଜେକ୍ସନ୍ସ ଦିଆଯାଏ, ଯେଉଁଥିରେ ଅଣ୍ଡାଟା ଫର୍ମ ହୁଏ। ତାପରେ ସେଇଟା ନର୍ମାଲ ୱେରେ ପ୍ରେଗନେନ୍ସି କରାଯାଏ କିମ୍ବା ସେଟା ଇନଭିଟ୍ରୋ କଲଚର କରିକି ପ୍ରେଗନେନ୍ସି କରାଯାଏ।
ଓକେ, ତେବେ ଜଣେ ଦର୍ଶକ ଅଛନ୍ତି, ଆଉ ଜଣେ ଦର୍ଶକ ଅଛନ୍ତି, ଲକ୍ଷ୍ମୀକାନ୍ତ ଅଛନ୍ତି। ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ। ଲକ୍ଷ୍ମୀକାନ୍ତ ବାବୁ, ପ୍ରଶ୍ନ କରନ୍ତୁ, ଆପଣଙ୍କର କ'ଣ ପ୍ରଶ୍ନ ରହିଛି?
ହ୍ୟାଲୋ।
ଆଜ୍ଞା, କୁହନ୍ତୁ।
ଲକ୍ଷ୍ମୀ ନାରାୟଣ ବାବା କହୁଥିଲି ସୁବର୍ଣ୍ଣପୁରରୁ।
ଆଜ୍ଞା, କୁହନ୍ତୁ, କ'ଣ ପ୍ରଶ୍ନ ରହିଛି?
ଆଜ୍ଞା, ଆମର ପ୍ରଶ୍ନ ହେଲା ଯେ ଟେଷ୍ଟ ଟ୍ୟୁବ୍ ବେବି ତାର ଲକ୍ଷଣ କେମିତି, କେଉଁ କାରଣରୁ ସେଟା ହୋଇଥାଏ ଆଜ୍ଞା?
ଆଜ୍ଞା।
ଟେଷ୍ଟ ଟ୍ୟୁବ୍
କେମିତି ହୋଇଥାଏ?
ଟେଷ୍ଟ ଟ୍ୟୁବ୍ ମୋଷ୍ଟ
ଯେମିତି ମୁଁ ଆଗରୁ ପଚାରୁଥିଲି ଆପଣଙ୍କୁ ମେଥଡ।
ଟେଷ୍ଟ ଟ୍ୟୁବ୍ ବେବି ମେଥଡଟାରେ ମୋଷ୍ଟଲି ଇଞ୍ଜେକ୍ସନ୍ ଦିଆଯାଏ, ୱାଇଫ ମାନେ ଫିମେଲ୍ ପାର୍ଟନର ଯିଏ ସ୍ତ୍ରୀ, ତାଙ୍କୁ ଇଞ୍ଜେକ୍ସନ୍ ଦିଆଯାଏ। ଇଞ୍ଜେକ୍ସନ୍ ବାଟୁ ଅଣ୍ଡାଟା ଫର୍ମ ହୁଏ ବଡି ଭିତରେ। ସେ ଅଣ୍ଡାଟାକୁ ମାନେ ଗୋଟେ ଅଲ୍ଟ୍ରାସାଉଣ୍ଡ ଗାଇଡ଼ରେ ଗୋଟେ ବଡ଼ ନିଡଲ୍ ଦେଇକି ସେଟା କଢ଼ାଯାଏ, ବାହାରକୁ କଢ଼ାଯାଏ, ଯେଉଁଟା ମେଜର ଅପରେସନ୍ କିଛି ହୁଏନି, ଖାଲି ମାଇନର ସର୍ଜରୀ ପରି ହୁଏ। ସେଇଟାରେ ଅଣ୍ଡାଟା ବାହାରକୁ କଢ଼ାଯାଏ। ସେଇଟା ଗୋଟେ ବଡି ଟେମ୍ପରେଚରରେ ଇନକୁବେଟର ଯେଉଁଟାକୁ କୁହାଯାଏ, ସେ ଇନକୁବେଟରରେ ରଖାଯାଏ। ତାପରେ ଇକ୍ସି ଗୋଟେ ପ୍ରୋସିଜର ରହେ, ଯେଉଁ ଇକ୍ସି ବାଟୁ ଅଣ୍ଡା ଭିତରେ ସ୍ପର୍ମକୁ ଡାଇରେକ୍ଟ ଇଞ୍ଜେକ୍ଟ କରାଯାଏ। ଇଞ୍ଜେକ୍ଟ କଲା ପରେ ମାନେ ଆରାଉଣ୍ଡ 18 ଟୁ 24 ଘଣ୍ଟା ପରେ ସେଟା ଦେଖାଯାଏ ସେଟା ଫର୍ଟିଲାଇଜ ହେଇଛି ନା ନାହିଁ। ଯଦି ଫର୍ଟିଲାଇଜ ହେଉଛି, ତାହେଲେ ସେଇ ଭ୍ରୂଣଟାକୁ ଆମେ ଇନକୁବେଟରରେ ଫର୍ଦର ଗ୍ରୋ କରାଯାଏ। ଆରାଉଣ୍ଡ 2 ଦିନ କିମ୍ବା 3 ଦିନ ଗ୍ରୋ କରାଯାଏ। 3 ଦିନ ଗ୍ରୋ କଲା ପରେ ଏମ୍ବ୍ରିଓ କ୍ୱାଲିଟି ଦେଖାଯାଏ। ଯଦି ଭଲ ଏମ୍ବ୍ରିଓ କ୍ୱାଲିଟି ଅଛି, ତାହେଲେ 3 ଦିନରେ ଆମେ ଟ୍ରାନ୍ସଫର କରୁ କିମ୍ବା ସେଟାକୁ ଫର୍ଦର ଗ୍ରୋ କରିକି ମାନେ ସମଟାଇମ୍ ଆମକୁ 5 ଦିନରେ ବି ଟ୍ରାନ୍ସଫର କଲେ ତା ରେଜଲ୍ଟ ଆଉ ଟିକେ ବେଟର ରହେ।
ଓକେ, ଗୋଟେ ପରସେପସନ୍ ରହିଛି, ଗୋଟେ ମାନସିକତା ରହୁଛି ଯେ ଏହା ଦ୍ୱାରା ଟେଷ୍ଟ ଟ୍ୟୁବ୍ ବେବିରେ ବିଶେଷ କରି ପୁଅ ହୁଏ, ସେମିତି କିଛି ରହିଛି କି?
ସେଇଟା ଗୋଟେ ଆକ୍ଚୁଆଲି ମାନେ ସାଇକୋଲୋଜି ରହେ, ବଟ୍ ଆକ୍ଚୁଆଲି ସେମିତି କିଛି ପ୍ରୋସିଜର ନାହିଁ।
ଯଦି ଟେଷ୍ଟ ଟ୍ୟୁବ୍ ବେବିରେ ମୋଷ୍ଟଲି ମେଲ୍ ଚାନ୍ସେସ୍ ରହେ, ସେମିତି କିଛି ନାହିଁ। ବଟ୍ ହଁ, ଯଦି କେତେ ଜଣଙ୍କ ସଂସ୍ପର୍ଶରେ ଲୋକ ଆସିଥାନ୍ତି ଯେଉଁଠି ଏନି ଆସିଷ୍ଟେଡ୍ ରିପ୍ରଡକ୍ଟିଭ୍ ଟେକ୍ନିକ୍ସରେ ମୋଷ୍ଟ ମେଲ୍ ହେଉଛି, ତାହେଲେ ସେଇଟା ଗୋଟେ ଚିନ୍ତାଧାରା। ଆକ୍ଚୁଆଲି ସେମିତି କିଛି ପ୍ରୋସିଜର ନାହିଁ।
ଓକେ, ଯେଉଁ ମହିଳାମାନଙ୍କ କ୍ଷେତ୍ରରେ କିଛି ପ୍ରୋବ୍ଲେମ୍ ରହୁଛି, ଯେଉଁମାନଙ୍କର ପିଲାପିଲି ହେଉନାହିଁ ବା କିଛି ସମସ୍ୟା ରହିଛି, ଅନେକ ସମସ୍ୟା ରହିଥାଏ, ତେବେ ସରୋଗେସି କିଭଳି ସାହାଯ୍ୟ କରିଥାଏ?
ସରୋଗେସି ମାନେ is a ଗୋଟେ ପ୍ରୋସିଜର ଯେଉଁଠି ଟୋଟାଲି ଏଇ ଏମ୍ବ୍ରିଓକୁ ଆଉ ୱାଇଫ୍ ୟୁଟ୍ରସ୍ରେ ନ ରଖିକି ଆମେ ଗୋଟେ ଅନ୍ୟ କେଉଁ ମାନେ ଫିମେଲ୍, ଯାହାକୁ ମାନେ ଯେଉଁ କପଲ୍ ଯାହାର ଛୁଆ ହୁଏନି, ସେମାନେ କମିଶନ କରିକି ଆଣିଥାନ୍ତି, ତାଙ୍କ ୟୁଟ୍ରସ୍ରେ ସେଟା ଟ୍ରାନ୍ସଫର୍ କରାଯାଏ। ବଟ୍ ଆଜିକାଲି ସରୋଗେସି ବିଲ୍ ଗୋଟେ ସେପାରେଟଲି ପାସ୍ କରାହେଇଛି, ଯେଉଁଥିରେ ଏଇଟା ଆଉ ଏତେ ମାନେ ଯେଉଁ ଆଗେ ଖାଲି ଆରାଉଣ୍ଡ 3 ଇୟର୍ସ ବ୍ୟାକ୍ ଯେଉଁଟା ଆମେ ସେରୋଗେଟ୍ ସେଣ୍ଟର୍ସରୁ ସେରୋଗେଟ୍ ମଦର୍ସ ମାନଙ୍କୁ ଆଣିପାରୁଥିଲୁ, ଏବେ ଆଜିକାଲି ସେଟା ମନିଟାରୀ ଗ୍ରାଉଣ୍ଡରେ ଡ୍ୟୁ ଟୁ ଫିମେଲ୍ ଏକ୍ସପ୍ଲଏଟେସନ୍ କୁହନ୍ତୁ, ସେଥିପାଇଁ ଆଉ ସେଇ ପ୍ରୋସିଜରଟା ଟିକେ ଷ୍ଟ୍ରିକ୍ଟ ହେଇଯାଇଛି। ଏବେ ଯଦି କିଏ ଜଣେ ନିଜର ଲୋକ ଯଦି ହ୍ୟୁମାନିଟାରିଆନ୍ ଗ୍ରାଉଣ୍ଡରେ ସେ ନିଜ ଆଡ଼ୁ ମାନେ ଇଣ୍ଟରେଷ୍ଟେଡ୍ ରହିବେ ଟୁ ବିକମ୍ ଏ ସେରୋଗେଟ୍, ତାହେଲେ ଆଜ୍ ଡକ୍ଟର ଆମେ ତାଙ୍କର ୟୁଟ୍ରସ୍ରେ ପ୍ରେଗନେନ୍ସି କରାଯାଇପାରିବ।
କରାଯାଇପାରିବ। ନିଶ୍ଚିତ ଭାବରେ। ଆଉ ଜଣେ ଦର୍ଶକ ଅଛନ୍ତି, ପାୟଲ ଅଛନ୍ତି ଆନନ୍ଦପୁରରୁ। ପାୟଲ ମ୍ୟାଡାମ, ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ। ପ୍ରଶ୍ନ କରନ୍ତୁ।
ନମସ୍କାର ମ୍ୟାଡ଼ାମ।
ଆଜ୍ଞା, କୁହନ୍ତୁ ପ୍ରଶ୍ନ।
ଆଜ୍ଞା, ଯୋଉ ଟେଷ୍ଟ ଟ୍ୟୁବ୍ ଯୋଉ ଇଏଟା ବାହାର କରୁଛନ୍ତି, ହେଲା କି, ସେ କେମିତି ହୁଏ, ମାନେ କଣ କେମିତି ଇଏ କରିକି ମାର ଏମିତି କର, କିଛି ଅସୁବିଧା ନାହାନ୍ତି ନା?
ହୁଁ ହୁଁ କିଛି ଅସୁବିଧା ଥାଏ କି?
ସେଇଟାରେ ମୋଷ୍ଟଲି କିଛି ଅସୁବିଧା ନଥାଏ, ରାଦର ବହୁତ ଭଲ ଥାଏ, କାରଣ ଯେଉଁ ଏମ୍ବ୍ରିଓକୁ ଆମେ ଗ୍ରୋଥ୍ କରାଯାଏ, ତାର ଆସେସମେଣ୍ଟ କରାଯାଏ, ମାନେ ବାଇ ମାଇକ୍ରୋସ୍କୋପ୍ ଆମେ ଜାଣିପାରୁ ଏମ୍ବ୍ରିଓ କ୍ୱାଲିଟି କ'ଣ। ତ ସେଇଥିରେ ଆଉ ଟିକେ ଆସ୍ୟୋର ୱେରେ ଆମେ ପ୍ରେଗନେନ୍ସି କରିପାରୁ। ତ ମୋଷ୍ଟଲି କିଛି ପ୍ରୋବ୍ଲେମ୍ ହୁଏନି ନା ଛୁଆର, ଯେଉଁ ଲୋକଙ୍କ ସାଇକୋଲୋଜି ରହେ ଯେ ଛୁଆର କାଳେ ଡିଫେକ୍ଟ ହେବ, ସେମିତି ବି ମୋଷ୍ଟଲି ନଥାଏ।
ଅନେକ ଲୋକ ଭାବନ୍ତି ଯେ ଶରୀର ମଧ୍ୟରେ ହେଇଥାଏ ଏବଂ ଏଇଟା ଯେହେତୁ ଲ୍ୟାବରେ ହେଉଛି, କିଛି ସେମିତି କିଛି ସମସ୍ୟା ରହିଥାଏ କି?
ସେମିତି କିଛି ସମସ୍ୟା ନଥାଏ, ରାଦର ବହୁତ ସୁସ୍ଥ ଛୁଆ ହୁଅନ୍ତି। ଆଉ ଯେଉଁ ପରସେଣ୍ଟେଜ ନର୍ମାଲ ଯଦି କନସିଭ୍ କଲେ ଯେମିତି 3% ଚାନ୍ସ ରହେ ପ୍ରେଗନେନ୍ସିରେ ଆବନର୍ମାଲ ପ୍ରେଗନେନ୍ସି ହେବାର, ସେଇ 3% ଚାନ୍ସ ରହେ ଟେଷ୍ଟ ଟ୍ୟୁବ୍ ବେବି ଟ୍ରିଟମେଣ୍ଟରେ ଯେଉଁ ଛୁଆ ରହେ।
ଓକେ ମ୍ୟାଡ଼ାମ, ଆଉ ଜଣେ ଦର୍ଶକ ଅଛନ୍ତି ଆମ ସହିତ, ମହେନ୍ଦ୍ର ଅଛନ୍ତି କଳାହାଣ୍ଡିରୁ। ମହେନ୍ଦ୍ର ବାବୁ, ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ। ପ୍ରଶ୍ନ କରନ୍ତୁ।
ଆସ ଆସ ଆସ, ଟାକିଦିଅ ଟାକିଦିଅ।
ମହେନ୍ଦ୍ର ବାବୁ, ଶୁଣି ପାରୁଛନ୍ତି? ଫୋନ୍ ଲାଇନଟି କଟିଯାଇଛି। ତେବେ ଯେମିତି ଆପଣ କହୁଥିଲେ ଯେ ପ୍ରିକସନ୍ ସବୁ କ'ଣ ନେବା ଆବଶ୍ୟକ ହୋଇଥାଏ ଏଥିରେ?
Test tube baby once embryo transfer ହେଲା ପରେ ଆମର ପ୍ରିକସନ୍ସ ମାନେ ନର୍ମାଲି ଆମେ ପେସେଣ୍ଟକୁ, because ଏଇଟା ଗୋଟେ ମାନେ କଷ୍ଟଲି ପ୍ରୋସିଜର, ତାର ଲିମିଟେଡ୍ ସକ୍ସେସ୍ ରହେ, ସେଥିପାଇଁ ପେସେଣ୍ଟସ୍କୁ ଆମେ ମୋଷ୍ଟଲି ରେଷ୍ଟ ପାଇଁ ଆଡ଼ଭାଇସ୍ କରୁ, ଟିକେ ଷ୍ଟ୍ରେସ୍ ଫ୍ରି ରହିବାକୁ କୁହାଯାଏ। ଆଉ ଆଡ଼ଭାଇସ୍ କରାଯାଏ କିଛି ଅନ୍ୟ କିଛି ମେଡ଼ିକେସନ୍ସ ଖାଇବେନି, ମାନେ ମେଡ଼ିସିନ୍ସ କିଛି ବିନା ଡକ୍ଟର ପରମିସନ୍ ଖାଇବେନି, ଆଉ ମୋଷ୍ଟଲି ହେଲ୍ଦି ଡାଏଟ୍ ଆଉ ଗୋଟେ ନର୍ମାଲ ଲାଇଫଷ୍ଟାଇଲ୍ ମେଣ୍ଟେନ୍ କରିବାକୁ କୁହାଯାଏ। ଆବସଲ୍ୟୁଟ୍ ବେଡ୍ ରେଷ୍ଟ, ଯେମିତି ପୁରା ବେଡ୍ ରିଡନ୍ ହେବା ପାଇଁ ବି ଆଡ଼ଭାଇସ୍ କରାଯାଏନି, ବଟ୍ ମିନିମମ୍ ରେଷ୍ଟ। ଆଉ ମେଜରଲି ବହୁତ ଏଙ୍ଗଜାଇଟି ରହେ, ପେସେଣ୍ଟ ମାନେ ବହୁତ ଷ୍ଟ୍ରେସ୍ଡ ହେଇଯାଆନ୍ତି ଯେ ରହିବ ନ ରହିବ ପ୍ରେଗନେନ୍ସି, ସେଥିପାଇଁ ଟିକେ ଷ୍ଟ୍ରେସ୍ଡ ଆଉଟ୍ ହେଇଯାଆନ୍ତି।
ନର୍ମାଲି ପ୍ରେଗନେନ୍ସି ବେଳେ ବହୁତ କିଛି ଡକ୍ଟର ମାନେ ପରାମର୍ଶ ଦେଇଥାନ୍ତି, ତ ଆହୁରି ଅଧିକ କିଛି ସେମିତି କିଛି ପ୍ରିକସନ୍ସ ନେବାକୁ ପଡ଼େ?
ମୋଷ୍ଟଲି ମାନେ ଆମେ ଆଡ଼ଭାଇସ୍ କରୁନା କି କେଉଁ ବହିରେ ବି ଲେଖା ହେଇନି ଯେ ପୁରା ଷ୍ଟ୍ରିକ୍ଟ ବେଡ୍ ରେଷ୍ଟ ଆଡ଼ଭାଇସ୍ କରାଯିବ। ବଟ୍ ଯେହେତୁ ପେସେଣ୍ଟ ସାଇକୋଲୋଜି ବି ରହନ୍ତି ରହେ ଗୋଟେ ଯେ ସେ ଭାବନ୍ତି ଯେ ଏତେ କଷ୍ଟରେ ପ୍ରେଗନେନ୍ସି ଗୋଟେ ରହିଛି, ତ ସିଏ ଏକ୍ସଟ୍ରାଅର୍ଡିନାରୀ ପ୍ରିକସନ୍ସ ନିଅନ୍ତି, ଯେଉଁଟା ଡକ୍ଟରଙ୍କ ତରଫରୁ ନର୍ମାଲି ହରମୋନ୍ ସପୋର୍ଟ ଦିଆଯାଏ ଆଉ ପ୍ରେଗନେନ୍ସି ନର୍ମାଲି ହିଁ କଣ୍ଟିନ୍ୟୁ କରେ।
ଓକେ, ଆଉ ଜଣେ ଦର୍ଶକ ଅଛନ୍ତି, ଭାରତୀ ଅଛନ୍ତି ନୟାଗଡ଼ରୁ। ଭାରତୀ ମ୍ୟାଡ଼ାମ, ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ। କ'ଣ ପ୍ରଶ୍ନ ରହିଛି କୁହନ୍ତୁ।
ଟେଷ୍ଟ ଟ୍ୟୁବ୍ ପାଇଁ ଏଜ୍ ଲିମିଟ୍ ସେମିତି କିଛି ଅଛି କି?
Age limit?
Test tube baby ପାଇଁ ଆକ୍ଚୁଆଲି କିଛି ଏଜ୍ ଲିମିଟ୍ ନାହିଁ। ଆଜିକାଲି ମାନେ ସେ ଇଭେନ୍ ଆପଣ ବହିରେ ମାନେ ପେପରରେ ପଢ଼ିଥିବେ, 75 ଇୟର୍ସରେ ବି କପଲ୍ସ ମାନେ ପ୍ରେଗନେନ୍ସି କରେଇଛନ୍ତି। ବଟ୍ ଡେଫିନେଟଲି ଯଦି ନିଜ ଏଗ୍ରେ ଯଦି ଚାହୁଁଛନ୍ତି ପ୍ରେଗନେନ୍ସି କରାଇବା ପାଇଁ, ତାହେଲେ ନିଜର ଯଦି ମାନେ ଅଣ୍ଡାଟା ନିଜର ହିଁ ୟୁଜ୍ କରିବାକୁ ଚାହୁଁଛନ୍ତି, ତାହେଲେ ଲିମିଟେସନ୍ ଏଜ୍ ରହେ ମିନିମମ୍ 40 ଇୟର୍ସ, ମାନେ ଆଭରେଜ୍ 40 ଇୟର୍ସରେ। ତା ମାନେ ଏବଭ୍ 40 ଇୟର୍ସ ଟିକେ ଏଗ୍ ନମ୍ବର କମିଯାଏ, ତ ନିଜ ଏଗ୍ରେ ପ୍ରେଗନେନ୍ସି କରାଇବାର ଟିକେ ଚାନ୍ସେସ୍ କମିଯାଏ, ଯେଉଁ ରିଜଲ୍ଟ କମିଯାଏ ମୋଷ୍ଟଲି।
ମ୍ୟାଡ଼ାମ, ଏଇଠି ଜାଣିବାକୁ ଚାହିଁବି, ଇନଭିଟ୍ରୋ ଫର୍ଟିଲାଇଜେସନ୍ ଯାହା ମେଥଡ଼ରେ ଆପଣ ଟେଷ୍ଟ ଟ୍ୟୁବ୍ ବେବି ହୋଇଥାଏ, ତେବେ କେତୋଟି ଓଭମ୍ କଢ଼ାଯାଇଥାଏ ବା କେତୋଟି ସ୍ପର୍ମ କଢ଼ାଯାଇଥାଏ, ଏମିତି କିଛି ରହିଛି?
ଓଭମ୍ ମୋଷ୍ଟଲି ଡିପେଣ୍ଡ, ଆପଣ ଯେଉଁ ପ୍ରୋଟୋକଲ୍ କହୁଥିଲି, ଯେଉଁ ଏକ୍ସପେକ୍ଟେଡ୍ ଆମେ ମ୍ୟାକ୍ସିମମ୍ ଏଗ୍ ଲିମିଟ୍ ତ କିଛି ନାହିଁ ସେମିତି, ବଟ୍ ଆମେ ଏଭରେଜ୍ 5 to 10 eggs, 5 to 10 egg ଯେମିତି ପାଇବୁ, ସେଇ ପ୍ରକାର ପ୍ରୋଟୋକଲ୍ ଡିଜାଇନ୍ କରାଯାଇଥାଏ। କାରଣ ଯଦି ମୋ ଏଗ୍ ନମ୍ବର ବଢ଼ିଯାଏ, ତାହେଲେ ଫିମେଲ୍ ଯାହାର ଷ୍ଟିମୁଲେସନ୍ ହୁଏ, ତାଙ୍କୁ ବି ପ୍ରୋବ୍ଲେମ୍ ଆସେ, ଯେଉଁଠି ପେଟରେ ପାଣି ଜମିବାର ରିସ୍କ ଏଗୁଡ଼ାକ ବଢ଼ିଯାଏ। ତ ଆମେ ଏକ୍ସପେକ୍ଟ କରୁ ଯେ ଲେସ୍ ଦେନ୍ 5ଟା ଏଗ୍ ହେଲେ ପ୍ରେଗନେନ୍ସି ରେଟ୍ କମିଯାଏ। ଯେଉଁ 30-40% ରିଜଲ୍ଟ ହେବା କଥା, ସେଟା କମିଯାଏ, କାରଣ ଏମ୍ବ୍ରିଓ ନମ୍ବରଟା କମିଯାଏ। ଯେଉଁ ଭ୍ରୂଣ ସୃଷ୍ଟି ହୁଏ, ସେଟା ବହୁତ କମ୍ ନମ୍ବରରେ ହୁଏ। ତ ସିଲେକ୍ସନ୍ ଆମେ କିଛି କରିପାରୁନା। ଯେତେଟା ବି ଏମ୍ବ୍ରିଓ ହୁଏ, ସେଟା ଆମକୁ ଟ୍ରାନ୍ସଫର କରିବାକୁ ପଡ଼େ। ତ ଆମେ ଏକ୍ସପେକ୍ଟେଡ୍ ଆଭରେଜ୍ 5ଟାରୁ 10ଟା ଏଗ୍ ରେ ସେଇ ସକ୍ସେସ୍ ରେଟ୍ ଆପଣ ପାଇପାରିବେ।
ନେଇଥାନ୍ତି। ଓକେ, ଜଣେ ଦର୍ଶକ ଅଛନ୍ତି, ପୁଣି ଥରେ ଯୋଡ଼ି ହୋଇଛନ୍ତି, ମହେନ୍ଦ୍ର ଅଛନ୍ତି କଳାହାଣ୍ଡିରୁ। ମହେନ୍ଦ୍ର ବାବୁ, ଆପଣଙ୍କୁ ସ୍ୱାଗତ ଆମ କାର୍ଯ୍ୟକ୍ରମକୁ। କ'ଣ ପ୍ରଶ୍ନ ରହିଛି କୁହନ୍ତୁ।
ଆଜ୍ଞା, ନମସ୍କାର ଆଜ୍ଞା।
ଆଜ୍ଞା, କୁହନ୍ତୁ।
ଆଜ୍ଞା, ମୋର ସାମଲଟା ଠିକ ଅଛି ଆଜ୍ଞା। ହ୍ୟାଲୋ, ହଁ, ମୋର ମିସେସର ବି ସବୁ ଠିକ ଅଛି। କାଣା ସମସ୍ୟା କେମିତି ଆମେ ଟେଷ୍ଟ ଟ୍ୟୁବ୍ ବି କର୍ମୁ କହୁଛୁ, କିନ୍ତୁ ସମସ୍ୟା କାଣା କରାଯିବ ଆଜ୍ଞା?
ସମସ୍ୟା କିଭଳି ଜାଣିବେ ଏବଂ କ'ଣ କରାଯାଇପାରିବ ସେ ନେଇ, ଯଦି କିଛି ସମସ୍ୟା ରହିଛି କେମିତି ଜାଣିବ?
ଯଦି ବିବାହର ଯଦି ବର୍ଷେ ହେଇଗଲାଣି ଆଉ ପ୍ରେଗନେନ୍ସି ପାଇଁ ସେ ଚେଷ୍ଟା କରୁଛନ୍ତି, ଯଦି ପ୍ରେଗନେନ୍ସି ରହୁନି, ତାହେଲେ ତାଙ୍କ ଉଭୟ ଦମ୍ପତିକୁ ଆସିକି ଟେଷ୍ଟ କରିବାକୁ ପଡ଼ିବ ଯେ ପ୍ରୋବ୍ଲେମ୍ କାହାଟେ ରହିଛି, ୱେଦର ହଜବେଣ୍ଡଟେ ପ୍ରୋବ୍ଲେମ୍ ରହିଛି କି ୱାଇଫଟେ। ୱାଇଫଙ୍କ ଡିଫରେଣ୍ଟ ଟେଷ୍ଟ ଅଛି, ଯେମିତି ଅଲ୍ଟ୍ରାସାଉଣ୍ଡ ଅଛି, ହରମୋନ୍ ଟେଷ୍ଟ ଅଛି କିମ୍ବା ଟ୍ୟୁବ୍ ପରୀକ୍ଷା ଅଛି, ଯେଉଁଟା ଲାପ୍ରୋସ୍କୋପି କିମ୍ବା ଏକ୍ସରେ ମାଧ୍ୟମରେ ଆମେ ଜାଣିପାରୁ। ଆଉ ହଜବେଣ୍ଡଙ୍କର ମୋଷ୍ଟଲି ସ୍ପର୍ମ ଟେଷ୍ଟ କରାଯାଏ, ସିମେନ୍ ଧାତୁ ପରୀକ୍ଷାଟା କରାଯାଏ, ଯେଉଁଥିରେ ଜଣାପଡ଼ିବ କେତେ ଏଗ୍ ଅଛି, କେତେ ସ୍ପର୍ମ ଅଛି, ଆଉ ସେ ଅନୁସାରେ ପ୍ରୋବ୍ଲେମଟା ଟ୍ରିଟମେଣ୍ଟ ଆଡଭାଇସ୍।
ଆଉ ଜଣେ ଦର୍ଶକ ଅଛନ୍ତି, କୃଷ୍ଣ ଅଛନ୍ତି ଆଳିରୁ। ଆପଣଙ୍କୁ ସ୍ୱାଗତ ଆମ କାର୍ଯ୍ୟକ୍ରମକୁ। କ'ଣ ପ୍ରଶ୍ନ ରହିଛି କୁହନ୍ତୁ। ଶୁଣିପାରୁଛନ୍ତି କୃଷ୍ଣ ବାବୁ?
ଆଜ୍ଞା।
କୁହନ୍ତୁ, ପ୍ରଶ୍ନ କରନ୍ତୁ।
ହଁ, ନମସ୍କାର ମ୍ୟାଡ଼ାମ।
କୃଷ୍ଣ ବାବୁ, ଅନୁରୋଧ କରିବି ପ୍ରଥମେ ଟିଭି ଭଲ୍ୟୁମକୁ କମ୍ କରିଦିଅନ୍ତୁ।
ହଁ, ନମସ୍କାର ମ୍ୟାଡ଼ାମ।
ଆଜ୍ଞା, କୁହନ୍ତୁ।
ଟେଷ୍ଟ, ଆଜ୍ଞା, ଶୁଣନ୍ତୁ, ଯୋଉ ଟେଷ୍ଟ ବେବିଟା ହଉଛି, ସେଟା ମାର ୟୁଟ୍ରସ୍ ଭିତରେ, ଆଜ୍ଞା।
କୃଷ୍ଣ ବାବୁ, ଟିଭି ଭଲ୍ୟୁମକୁ କମ୍ କରିଦିଅନ୍ତୁ, ଯାହାଫଳରେ ଆପଣ ଠିକରେ କଥା ହେଇପାରିବେ।
ବେବିଟା ହଉଛି, ସେଟା ମାର ୟୁଟ୍ରସ୍ ଭିତରେ ହଉଛି ନା ଲ୍ୟାବରେ ରଖାଯାଉଛି?
ମାର ୟୁଟେରସ୍ ଭିତରେ ରହୁଛି, ଇମ୍ପ୍ଲାଣ୍ଟ କରାଯାଉଛି ନା ଲ୍ୟାବରେ ରଖାଯାଉଛି?
ଲ୍ୟାବ୍ରେ ଆମେ 3 ଦିନରୁ 5 ଦିନ, ମ୍ୟାକ୍ସିମମ୍ 5 ଦିନ ପର୍ଯ୍ୟନ୍ତ ଗ୍ରୋଥ୍ କରାଯାଏ। ତାପରେ ଆଇଦର 3 ଦିନ କିମ୍ବା 5 ଦିନରେ ପୁନର୍ବାର ମାର ଗର୍ଭ ଭିତରେ ହିଁ ଆମକୁ ପ୍ରେଗନେନ୍ସିଟା ରଖିବାକୁ ପଡ଼େ ଆଉ ମା ହିଁ ପ୍ରେଗନେନ୍ସିଟା କଣ୍ଟିନ୍ୟୁ କରେ। ଲାବୋରେଟୋରୀରେ ପ୍ରେଗନେନ୍ସିକୁ ଆମେ କଣ୍ଟିନ୍ୟୁ କରୁନା।
ଓକେ, ଯଦି ଏଇଠି ଗୋଟେ କ୍ୱେଶ୍ଚନ୍ ଆସୁଛି, ମଦର ୟୁଟେରସ୍ରେ ଯେତେବେଳେ ଇମ୍ପ୍ଲାଣ୍ଟ କରାଯାଏ, ତାପରେ କିଛି ସମସ୍ୟା ଦେଖା ଦେଇଥାଏ କି? ଯଦି ଦେଖିବା ନର୍ମାଲ ଯେଉଁ ଡେଲିଭରି ହେଉଛି, ସେଇଟା ସେଇଭଳି ରହିଥାଏ ନା ଅନ୍ୟ କିଛି ସମସ୍ୟା ଦେଖା ଦେଇଥାଏ?
ପ୍ରେଗନେନ୍ସିଟା ନର୍ମାଲ, ଖାଲି ଆମେ ଯେଉଁ ପ୍ରୋସିଜରଟା ମାନେ ଡିଫରେଣ୍ଟ ରହେ। ଯେମିତି ପ୍ରେଗନେନ୍ସିଟା ଗୋଟେ ଆର୍ଟିଫିସିଆଲ ୱେରେ ହେଇଥାଏ, ବଟ୍ ପ୍ରେଗନେନ୍ସିଟା ଯେମିତି କଣ୍ଟିନ୍ୟୁ କରେ, ଯେମିତି ଡେଲିଭରି ହେବା କଥା ସେମିତି ହୁଏ, ଆଇଦର ସିଜରିନ୍ ହୁଏ କି ନର୍ମାଲ ହୁଏ, ବଟ୍ ସେମିତି କିଛି ଡିଫରେନ୍ସ ନାହିଁ। ଖାଲି ପ୍ରେଗନେନ୍ସି ଆସିବାଟା ହିଁ ଆମର ଡିଫରେଣ୍ଟ ଥାଏ, ବଟ୍ ପ୍ରେଗନେନ୍ସିଟା ସେମ୍ ଥାଏ। ଯେମିତି ପ୍ରେଗନେନ୍ସି ନର୍ମାଲି ରହେ, ସେମିତି ହିଁ ଆପଣଙ୍କ ଟେଷ୍ଟ ଟ୍ୟୁବ୍ ବେବିରେ ବି
ପିଲା ଉପରେ ସେମିତି କିଛି ପ୍ରଭାବ ପଡ଼ିଥାଏ ପ୍ରତିକୂଳ ବା କୌଣସି
ନା, ଆଜି ମାନେ ରାଦର ଦେଖାଯାଉଛି ଯେ ଟେଷ୍ଟ ଟ୍ୟୁବ୍ ବେବି ଟ୍ରିଟମେଣ୍ଟରେ ଯେଉଁ ଛୁଆ ହେଉଛନ୍ତି, ଆଇକ୍ୟୁ ଲେଭେଲ, ଆମ ରିସର୍ଚ୍ଚ କହୁଛି ଯେ ଆଇକ୍ୟୁ ଲେଭେଲ ବହୁତ ହାଇ ରହେ। ତ ମାନେ ବହୁତ ଗୁଡ଼ିଏ ସେଣ୍ଟର୍ସ ଆଡ଼ଭର୍ଟାଇଜ କରନ୍ତି ଯେ ତାଙ୍କର ଯେଉଁ 14 ବର୍ଷର ଛୁଆମାନେ ଆଜିକାଲି ଅଲମ୍ପିଆଡ଼ ସେମିତି ସବୁ, ମାନେ ରାଦର ଆଇକ୍ୟୁ ଲେଭେଲ ବହୁତ ହାଇ ରହେ, because selected ଏମ୍ବ୍ରିଓସ୍ ରହେ ସେଗୁଡ଼ା।
ଆଜ୍ଞା, ଆଉ ତେବେ ଯେମିତି ଆପଣ କହୁଥିଲେ ଯେ ଯେଉଁ ଚିକିତ୍ସା କରାଯାଉଛି, ଯେମିତି ଆପଣ କହୁଥିଲେ ଇନଭିଟ୍ରୋ ଫର୍ଟିଲାଇଜେସନ୍ ମାଧ୍ୟମରେ ଯାହା ବି ଟେଷ୍ଟ ବେବି ହେଉଛନ୍ତି, ସେଠି ଯେଉଁମାନେ ନର୍ମାଲ ବେବି ରହୁଛନ୍ତି ସେମାନଙ୍କର କେୟାର ଆଉ ଟେଷ୍ଟ ଟ୍ୟୁବ୍ ବେବିଙ୍କ କେୟାର, ତା ଭିତରେ କିଛି ପାର୍ଥକ୍ୟ ରହିଥାଏ ଯେଉଁମାନେ ନା ଅଧିକା କିଛି କରିବାକୁ ପଡ଼ିଥାଏ ସେମିତି କିଛି?
ଗୋଟେ ଜିନିଷ ମୁଁ କହିବି, ଯଦି ଆମେ ସକ୍ସେସ୍ ରେଟ୍ ବଢ଼ାଇବାକୁ ଚାହୁଁ, ତାହେଲେ ଆମେ ଏମ୍ବ୍ରିଓ ନମ୍ବରକୁ ସମଟାଇମ୍ ବଢ଼ା ହେଇଯାଏ। ମାନେ ମନେକର ଯୋଉଠି ତିନିଟା ଏମ୍ବ୍ରିଓ ଦେବା କଥା, ଯଦି ମୁଁ ସକ୍ସେସ୍ ଅଧିକା ଚାହେଁ, ତାହେଲେ ମୁଁ ଚାରିଟା କିମ୍ବା ପାଞ୍ଚଟା ଏମ୍ବ୍ରିଓ ସମଟାଇମ୍ ଆମେ କେତେଟା ସେଣ୍ଟରରେ ଟ୍ରାନ୍ସଫର କରାଯାଏ। ସେଇଥିରେ ଟ୍ୱିନ୍, ମାନେ ଯେଉଁ ଜୁଡ଼ୁଆ ଦୁଇଟା ଛୁଆ କିମ୍ବା ତିନିଟା ଛୁଆର ଚାନ୍ସେସ୍ ବଢ଼ିଯାଏ। ତ ସେ ସବୁ କେସେସ୍ରେ ଟିକେ ପ୍ରିଟର୍ମ ଡେଲିଭରି, ଆଗୁଆ ଡେଲିଭରି ହେବା କିମ୍ବା ପିଲା ପ୍ରିଟର୍ମ ହେବା, ନା 8 ମାସ ଛୁଆ, 7 ମାସ ଛୁଆ ଡେଲିଭରି ହେବା, ତ ସେ ଛୁଆଙ୍କର ଟିକେ କେୟାର ରିଲେଟେଡ୍ ଇସ୍ୟୁଜ୍ ରହେ। ବଟ୍ ଯଦି ସିଙ୍ଗଲ ପ୍ରେଗନେନ୍ସି ରହେ, ତାହେଲେ ମାନେ ଏମିତି କିଛି ରହେନି ଯେ ତା ଗ୍ରୋଥ୍ କିଛି କମ୍ ରହେ କିମ୍ବା କିଛି ପରେ ଡେଲିଭରି ପରେ ତାର କିଛି ପ୍ରୋବ୍ଲେମ୍ସ ଆସେ, ଯେଉଁଥିପାଇଁ ଏକ୍ସଟ୍ରା ଆମେ କିଛି କେୟାର ଦିଆଯାଏ।
ତେବେ ଏଇ ସିଷ୍ଟମରେ କିଭଳି ଫର୍ଟିଲାଇଜେସନ ପାଇଁ କିଭଳି ମାନେ କରାଯାଇଥାଏ ଏବଂ ଯେଉଁ ଯେମିତି କହୁଥିଲେ ଆପଣ 3ରୁ 4 ଦିନ ଆପଣ ରଖନ୍ତି ଲ୍ୟାବ୍ରେ, ତାପରେ ୟୁଟେରସ୍ରେ ଇମ୍ପ୍ଲାଣ୍ଟ କରାଯାଇଥାଏ, କିଭଳି ଇମ୍ପ୍ଲାଣ୍ଟ କରାଯାଇଥାଏ? ସେମିତି ଗୋଟେ ସାଧାରଣତଃ ଲୋକମାନଙ୍କ ମଧ୍ୟରେ ପ୍ରଶ୍ନ ଆସିଥାଏ ଯେ କେଉଁ ଭଳି ଭାବରେ କରାଯାଇଥାଏ ଏବଂ ତାଙ୍କ ମନରେ ଅନେକ ପ୍ରଶ୍ନ ଥାଏ ତା ଉପରେ।
ମୋଷ୍ଟଲି ଆମର ଯେଉଁ ଭ୍ରୂଣଟା ସୃଷ୍ଟି ହୁଏ, ତାକୁ କଲଚର ଆମେ ଫାର୍ଷ୍ଟ ଫର୍ଟିଲାଇଜେସନ୍ ହେବାର ଗୋଟେ ଯେଉଁଦିନ ହୁଏ ସେଦିନ ଦେଖାଯାଏ। ତାପରେ ଡାଇରେକ୍ଟଲି ଥାର୍ଡ଼ ଡେ ଦିନ ଦେଖାଯାଏ, ଆମର ଇନକ୍ୟୁବେଟରରୁ କାଢ଼ିକି ମାଇକ୍ରୋସ୍କୋପରେ ଦେଖାଯାଏ। ତ ଥାର୍ଡ଼ ଡେ ଏମ୍ବ୍ରିଓ ଯଦି ଭଲ ଅଛି, ତାହେଲେ ଆମେ ଗୋଟେ ଏମ୍ବ୍ରିଓ ଟ୍ରାନ୍ସଫର କ୍ୟାଥେଟର କୁହାଯାଏ, ଯେଉଁଟା ବହୁତ ସଫ୍ଟ କ୍ୟାଥେଟର, ଯେଉଁଟାରେ ଇନକ୍ୟୁବେଟରରୁ ଆମେ ଇନକ୍ୟୁବେଟରରେ ନର୍ମାଲ ଟେମ୍ପରେଚର ଯେଉଁଟା 37 ବଡି ଟେମ୍ପରେଚରରେ ସେ ଇନକ୍ୟୁବେଟରରେ କଲଚର ଏମ୍ବ୍ରିଓ ଯାକୁ ଆମେ ଡିସ୍ରେ କାଢ଼ିକି ସେଟାକୁ ଆଉ ଥରେ ଗୋଟେ ଏମ୍ବ୍ରିଓ ଟ୍ରାନ୍ସଫର କ୍ୟାଥେଟର ରହେ, ଯେଉଁଟା ଆମେ ଡାଇରେକ୍ଟଲି ୟୁଟ୍ରସ୍ ଭିତରେ ଟ୍ରାନ୍ସଫର କରାଯାଏ। ତ ସେଇଟା ବହୁତ ଟେକ୍ନିକାଲି ବହୁତ ଭାଇଟାଲ ଷ୍ଟେପ୍, ଯେଉଁଠାରେ ପ୍ରେଗନେନ୍ସି ରହିବ କି ନ ରହିବ ଜଣାପଡ଼େ। ଯଦି କିଛି ଡିଫିକଲ୍ଟ ଟ୍ରାନ୍ସଫର ହୁଏ, ମନେକର କିଛି କଷ୍ଟରେ ସେଇଟା ଯାଏ କିମ୍ବା ଇନକ୍ୟୁବେଟରରୁ ବାହାରେ ବହୁତ ଟାଇମ୍ ଏମ୍ବ୍ରିଓଟାକୁ ଆମେ ଚେଷ୍ଟା କରୁ ରଖିବା ପାଇଁ, ତ ସେଇଟା ପ୍ଲାନିଂ ଉପରେ ଡିପେଣ୍ଡ କରେ। ଯେଉଁଟା ଆପଣଙ୍କୁ ପଚାରୁଥିଲେ ଯେ ସକ୍ସେସ୍ ରେଟ୍ କେଉଁ ଉପରେ ଡିପେଣ୍ଡ କରେ, ତ ସେଇ ଟେକ୍ନିକାଲ ପ୍ରୋସିଜର୍ସ ଯଦି ଭଲ ଭାବରେ A to Z କରାଯାଏ, ତାହେଲେ ମାନେ ସକ୍ସେସ୍ ରେଟ୍ଟା ଅଧିକା ରହେ।
ଓକେ, ଯଦି ଜେନେଟିକାଲ କିଛି ରୋଗ ଥିଲେ କିମ୍ବା କୌଣସି ବଂଶଗତ ରୋଗ ଯେମିତି ଆମେ କହିବା, ସେମିତି କିଛି ରୋଗ ଥିଲେ ଓଭମ୍ କିଭଳି କଢ଼ାଯାଏ ଏବଂ IVF କିଭଳି ସାହାଯ୍ୟ କରିଥାଏ, ସେ ବିଷୟରେ ମଧ୍ୟ ଜାଣିବାକୁ ଚାହିଁବି। କିନ୍ତୁ ବର୍ତ୍ତମାନ ଜଣେ ଦର୍ଶକ ଅଛନ୍ତି, ସାଧୁ ଅଛନ୍ତି କଟକରୁ। ସାଧୁ ବାବୁ, ଆପଣଙ୍କୁ ସ୍ୱାଗତ ଆମ କାର୍ଯ୍ୟକ୍ରମକୁ। ପ୍ରଶ୍ନ ରଖନ୍ତୁ।
ମ୍ୟାଡ଼ାମ, ନମସ୍କାର।
ଆଜ୍ଞା, କୁହନ୍ତୁ, ପ୍ରଶ୍ନ କରନ୍ତୁ।
ମ୍ୟାଡ଼ାମ, ମୋ ଶଳା ଆଜିକୁ ବାହା ହେଲାଣି 9 ବର୍ଷ ହେଲାଣି।
ଆଚ୍ଛା।
9 ବର୍ଷ ନାଇଁ, 9 ବର୍ଷ, 9 ବର୍ଷ ହବ।
ସମସ୍ୟା କ'ଣ ରହିଛି କୁହନ୍ତୁ।
ମ୍ୟାଡ଼ାମ, ମୁଁ ଚାରିଟା ଡକ୍ଟରକୁ ଦେଖେଇଲି, ତାର ସବୁ ଧାତୁ ଫାତୁ ଟେଷ୍ଟ କରିଥିଲି, ତା ଧାତୁରେ ଜୀବାଣୁ ନାହାନ୍ତି ବୋଲି ଡକ୍ଟର ଦେଖାଉଛନ୍ତି ରିପୋର୍ଟ। ଚାରି ଜଣ ଡକ୍ଟର ସେମ୍ ରିପୋର୍ଟ ଆଉଛି।
ଓକେ।
ଆଉ ତାର କେମିତି କ'ଣ
କ'ଣ କରାଯାଇପାରିବ?
ତ ସେ ଯେଉଁ ସମସ୍ୟାଟା କହୁଛନ୍ତି, ତାକୁ ଆମର ଟେକ୍ନିକାଲ ୱାର୍ଡ଼ସରେ ଆଜୋସ୍ପର୍ମିଆ କୁହାଯାଏ, ଯେଉଁଥିରେ ନିଲ୍ କାଉଣ୍ଟ ରହେ ଧାତୁରେ। ତ ସେଇଟାରେ ଡିପେଣ୍ଡ କରେ ଯେ ଆପଣଙ୍କର ୱେଦର ବ୍ଲକ୍ ରହିଥାଏ, ବ୍ଲକ୍ ହେଲେ ବି ସ୍ପର୍ମଟା ବାହାରି ପାରେନି କିମ୍ବା ଟୋଟାଲି ଫର୍ମ ହିଁ ହେଉନି। ତ ସେଇଟା ଜାଣିବା ପାଇଁ ଗୋଟେ ଟେଷ୍ଟିକୁଲାର ବାୟୋପ୍ସି କରାଯାଏ, ଯେଉଁଟା ଟେଷ୍ଟିସ୍ରୁ ଆମେ ସ୍ପର୍ମ ଏକ୍ସଟ୍ରାକ୍ସନ୍ କରାଯାଏ। ଯଦି ଟେଷ୍ଟିସ୍ରେ ସ୍ପର୍ମ ଅଛି, ତାହେଲେ ଆମେ ସେଇ ସ୍ପର୍ମକୁ ଇଞ୍ଜେକ୍ଟ କରାଯାଏ ଏଗ୍ ଭିତରେ ଆଉ ଟେଷ୍ଟ ବେବି ମାଧ୍ୟମରେ ଆମେ ପ୍ରେଗନେନ୍ସି କରାଯାଇପାରିବ। ଯଦି ଟେଷ୍ଟିସ୍ରେ ସ୍ପର୍ମ ନାହିଁ ଟୋଟାଲି, ତାହେଲେ ତାଙ୍କ ପାଇଁ ଗୋଟେ ଇଜି we ରହେ ଡୋନର ସ୍ପର୍ମ, ଯେଉଁଟା ଆକ୍ରିଡେଟେଡ୍ ବ୍ୟାଙ୍କସ୍, ଆଜିକାଲି ସ୍ପର୍ମ ବ୍ୟାଙ୍କସ୍ ଫଙ୍କସନ୍ କରୁଛନ୍ତି, ଯେଉଁଠି ସବୁ ଟେଷ୍ଟେଡ୍ ସ୍ପର୍ମସ୍ ରହେ, ଯେମିତି HIV କିମ୍ବା କିଛି ରୋଗ, କ୍ୟାରିଓଟାଇପିଂ, ସବୁ ପ୍ରକାର ବ୍ଲଡ୍ ଟେଷ୍ଟ ହେଲା ପରେ ସେଇ ହେଲ୍ଦି ଡୋନର୍ସ ମାନଙ୍କ ସ୍ପର୍ମସକୁ ବ୍ୟାଙ୍କରେ ରଖାଯାଏ। ସେଇ ସ୍ପର୍ମସକୁ ଆମେ ମ୍ୟାଚ୍ କରିକି ପେସେଣ୍ଟ ଯେଉଁମାନେ ରେସିପିଏଣ୍ଟ ଥାଆନ୍ତି, ତାଙ୍କ ହଜବେଣ୍ଡଙ୍କ ସହିତ ମ୍ୟାଚ୍ କରିକି କ୍ୱାଲିଟିସ୍, ଆମେ ସେଇ ସ୍ପର୍ମକୁ ଗୋଟେ ଇନସେମିନେସନ୍, ଗୋଟେ IUI procedure କହନ୍ତି, ଯେଉଁଟା ବହୁତ ଇଜି ପ୍ରୋସିଜର, ଆରାଉଣ୍ଡ ଖର୍ଚ୍ଚ ଆରାଉଣ୍ଡ 5,000 to 6,000 ରୁପିଜ୍ରେ ବି ଆପଣ IUI କରେଇପାରିବେ।
ଆରାମସେ କରିହେବ।
ତା ରିଜଲ୍ଟ ବି ହେଇପାରିବ।
କମ୍ ଖର୍ଚ୍ଚରେ ମଧ୍ୟ ହେଇପାରୁଛି। ତେବେ ଯେମିତି ଆପଣ କହୁଥିଲେ ବଂଶଗତ ରୋଗ ବା ଜେନେଟିକାଲ କିଛି ପ୍ରୋବ୍ଲେମ ଥିଲେ ସେଠି IVF କିଭଳି ସାହାଯ୍ୟ କରିଥାଏ?
ମନେକର କାହାର ଏମିତି ଫ୍ୟାମିଲିରେ କିଛି ଡିଜିଜ୍ ଅଛି, ଯେଉଁଟା ମାନେ ସେ ଚାହୁଁନାହାନ୍ତି ଛୁଆକୁ ଟ୍ରାନ୍ସମିଟ୍ ହଉ, ତାହେଲେ ସେ କେସେସ୍ ଜାଗାରେ ଆମର ଗୋଟେ ପ୍ରୋସିଜର ରହେ, ଯେଉଁଟା କୁହନ୍ତି PGD, ଯେଉଁଟା ପ୍ରି ଇମ୍ପ୍ଲାଣ୍ଟେସନ୍ ଜେନେଟିକ୍ ଡାୟଗ୍ନୋସିସ୍, ଯେଉଁଥିରେ ଆମେ ଯେଉଁ ଏମ୍ବ୍ରିଓଟା ହୁଏ ତାର ଗୋଟେ ସେଲ୍କୁ ଆମେ କଢ଼ା ହୁଏ, ସେଟା ଜେନେଟିକ୍ ଲ୍ୟାବ୍କୁ ପଠାଯାଏ, ସେଇ ଏମ୍ବ୍ରିଓକୁ ଫ୍ରିଜ୍ କରିକି ରଖାଯାଏ। ଫ୍ରିଜ୍ କରିକି ଆମେ ସେଟା ଭିଟ୍ରିଫିକେସନ୍, ଯେଉଁଟା ଗୋଟେ ଭିଟ୍ରିଫିକେସନ୍ ପ୍ରୋସିଜରରେ ରଖାଯାଏ ସେ ଏମ୍ବ୍ରିଓକୁ, ଆଉ ସେଇ ସେଲ୍କୁ କଲଚର ପାଇଁ ପଠାଯାଏ। ତ ସେଇଟା କଲଚର କରନ୍ତି ସେମାନେ ଜେନେଟିକ୍ ଲ୍ୟାବ୍ରେ। ଯଦି କିଛି ପ୍ରୋବ୍ଲେମ୍ ନାହିଁ, ତାହେଲେ ସେଇ ଏମ୍ବ୍ରିଓକୁ ସିଲେକ୍ଟ କରିକି ଆମେ ଟ୍ରାନ୍ସଫର କରାଯାଏ।
ଓକେ, ଆଉ ଜଣେ ଦର୍ଶକ ଅଛନ୍ତି ସେମିତି ଆମ ସୂର୍ଯ୍ୟକାନ୍ତ ଅଛନ୍ତି ତାଳଚେରରୁ। ସୂର୍ଯ୍ୟକାନ୍ତ ବାବୁ, ସ୍ୱାଗତ ଆମ କାର୍ଯ୍ୟକ୍ରମକୁ। କ'ଣ ପ୍ରଶ୍ନ ରହିଛି କୁହନ୍ତୁ।
ନମସ୍କାର ମ୍ୟାଡ଼ାମ।
ଆଜ୍ଞା, କୁହନ୍ତୁ, ପ୍ରଶ୍ନ କରନ୍ତୁ।
ଆକ୍ଚୁଆଲି ଟେଷ୍ଟ ବେବି ଜନ୍ମ କଲା ପରେ ମାଙ୍କର ମାନେ ସେମିତି ଫ୍ୟୁଚର କିଛି ଅସୁବିଧା ହବାର କିଛି ଅଛି କି?
ଟେଷ୍ଟ ବେବି କଲେ ଫ୍ୟୁଚରରେ କ'ଣ ଅସୁବିଧା ହେବାର ଅଛି?
ନା, ସେମିତି କିଛି ପ୍ରୋବ୍ଲେମ୍ସ କିଛି ଜଣାପଡ଼େନି। ଯଦି ଖାଲି ଅଛି, ଯଦି ଇଞ୍ଜେକ୍ସନ୍ସ ମାଙ୍କର ଇମିଡ଼ିଏଟ୍ ଇଫେକ୍ଟରେ କିଛି ପ୍ରୋବ୍ଲେମ୍ ଜଣାପଡ଼େନି। ବଟ୍ ଯଦି ବହୁତ ସାଇକେଲ୍ସ କରନ୍ତି, ମାନେ ଏମିତି ମାନେ ଯେଉଁମାନେ 7ଟାରୁ 8ଟା ସାଇକେଲ IVF କରାନ୍ତି, ତାଙ୍କୁ ଏକ୍ସେସ୍ ହର୍ମୋନାଲ ଷ୍ଟିମୁଲେସନ୍ ହେଲେ, ଯଦି ଏମିତି ରିମୋଟ୍ କେସ୍ରେ ଯଦି କାହାର ବ୍ରେଷ୍ଟ କ୍ୟାନ୍ସର ଏମିତି କିଛି ଫ୍ୟାମିଲିରେ ଅଛି, ତାହେଲେ ଜଣାପଡ଼େ ଯେ ସେଇ ପେସେଣ୍ଟସ୍ ମାନଙ୍କର ଟିକେ ବ୍ରେଷ୍ଟ କ୍ୟାନ୍ସର ରିସ୍କଟା ବଢ଼େଇ ଦିଏ। ବଟ୍ ଆଜି ମାନେ ଏତେ ଗୁଡ଼ିଏ ସାଇକେଲ ଆଜିକାଲି କେହି କରନ୍ତିନି କି maximum to maximum cycles, 3 to 4 ସାଇକେଲରେ ପ୍ରାୟ କନସିଭ୍ କରିଯାଆନ୍ତି।
ମ୍ୟାଡ଼ାମ୍, ଆଉ ଗୋଟେ କଥା ଯଦି ପଚାରିବି, ISI ଯେଉଁ ଟେକ୍ନିକ୍ କଥା ଯଦି ହଁ, ICSI, ସେଇଟାର ସେ ଟେକ୍ନିକ୍ କେତେବେଳେ ୟୁଜ୍ କରାଯାଇଥାଏ?
ICSI। ଇକ୍ସି ପ୍ରୋସିଜରଟା ମୋଷ୍ଟଲି ସବୁ ପେସେଣ୍ଟର, ଆକ୍ଚୁଆଲି IVF ବହୁତ କମ୍ ପେସେଣ୍ଟର ହୁଏ, ମୋଷ୍ଟଲି ଇକ୍ସି ପ୍ରୋସିଜରଟା କରାଯାଏ। ଇକ୍ସି ପ୍ରୋସିଜରଟା ଆମର ଫର୍ଟିଲାଇଜେସନକୁ ବଢ଼ାଇବାକୁ କରାଯାଏ, ଯେଉଁଟା ଗୋଟେ ଆକ୍ଚୁଆଲି ଗୋଟେ ଇକ୍ସି ମ୍ୟାନିପୁଲେଟର କହନ୍ତି। ସେଇଟା ସବୁ ଲ୍ୟାବ୍ରେ ବି ନଥାଏ। ଯେମିତି ବହୁତ ଆଡ଼ଭାନ୍ସ ଲ୍ୟାବ୍ରେ ଯେମିତି 20 ଲାକ୍ସ ରୁପିଜ୍ର ସେଇଟା ଗୋଟେ ଇକ୍ସି ମ୍ୟାନିପୁଲେଟର। ସେ ମ୍ୟାନିପୁଲେଟର ସାହାଯ୍ୟରେ ଆମେ ସ୍ପର୍ମକୁ ଡାଇରେକ୍ଟଲି ଏଗ୍ ଭିତରକୁ ଇଞ୍ଜେକ୍ଟ କରାଯାଏ। ଯଦି ଆମର 10ଟା ଏଗ୍ ଅଛି, ତାହେଲେ ମୁଁ ଯଦି 90% ଫର୍ଟିଲାଇଜେସନ୍ ଚାହୁଁଛି, ତାହେଲେ ମୁଁ ଇକ୍ସି ପ୍ରୋସିଜରଟା କଲେ ମୋର 9ଟା ଏଗ୍ ଏମ୍ବ୍ରିଓ ବାହାରିବାର ଚାନ୍ସେସ୍ ଅଧିକା ରହେ। ଯଦି IVF କରେ, ସେଇ ଫର୍ଟିଲାଇଜେସନ୍ ରେଟ୍ଟା 50%ରୁ 60% ହେଇଯାଏ। ଆଉ ଏଜୋସ୍ପର୍ମିଆ, ଯେମିତି ଯେଉଁ ଆମେ ଟେଷ୍ଟିକୁଲାର ବାୟୋପ୍ସିରେ ଯେଉଁଟା ସ୍ପର୍ମଟା କାଢ଼ୁ, କିମ୍ବା ବହୁତ ଲୋ କାଉଣ୍ଟ ଥିଲେ ଆପଣ ନର୍ମାଲ IVF ପ୍ରୋସିଜରରେ ପ୍ରେଗନେନ୍ସି କରିପାରିବେନି। ତ ଇକ୍ସି ପ୍ରୋସିଜର ନିହାତି ସେଇ ଜାଗାରେ ଦରକାର ପଡ଼େ।
ଶେଷ ପ୍ରତିକ୍ରିୟା ଜାଣିବାକୁ ଚାହିଁବି, ଟେଷ୍ଟ ବେବି ଉପରେ ଯେହେତୁ ଅନେକ ପ୍ରଶ୍ନ ରହିଥାଏ, ତେବେ କିଭଳି ଗ୍ରୋ କରିଥାନ୍ତି ସେଇ ପିଲା, ସେମିତି କିଛି ପ୍ରୋବ୍ଲେମ୍ ନଥାଏ ଆପଣ ମଧ୍ୟ ଆଗରୁ କହୁଥିଲେ। ନର୍ମାଲି ଯେଉଁମାନେ ନର୍ମାଲ ଡେଲିଭରି ହୋଇଥାଏ କିମ୍ବା ସାଧାରଣତଃ ସେମିତି ହିଁ ଯେଉଁଭଳି ଭାବରେ ଡେଲିଭରିରେ ହିଁ ପିଲାମାନେ ବଢ଼ିଥାନ୍ତି, ଟେଷ୍ଟ ଟ୍ୟୁବ୍ ବେବି ଯେଉଁମାନେ ସେମାନେ ବି ସେଇଭଳି ବଢ଼ିଥାନ୍ତି, ସେମାନଙ୍କ ଗ୍ରୋ ମଧ୍ୟ ସେଇଭଳି ହୋଇଥାଏ?
ସେମ୍, ଏକ୍ଜାକ୍ଟଲି ସେମିତି ହୁଏ। ମୋଷ୍ଟଲି କିଛି ପ୍ରୋବ୍ଲେମ୍ ଦେଖାଯାଏ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଆମ କାର୍ଯ୍ୟକ୍ରମକୁ ଆସିଥିବାରୁ ଏବଂ ଏତେ ସମୟ ଧରି ଆଲୋଚନା କଲେ। ଟେଷ୍ଟ ବେବି ଉପରେ ଅନେକ ପ୍ରଶ୍ନ ରହିଥାଏ, ଅନେକ ଲୋକଙ୍କର ଅନେକ ପ୍ରଶ୍ନ ରହିଥାଏ, ଯେମିତି ଆପଣ ତାର ସମାଧାନର ଉପାୟ ଦେଖିଲେ ଏବଂ ଅନେକ ସମୟ ଧରି କଥା ହେଉଥିଲେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ତେବେ ଦର୍ଶକ ବନ୍ଧୁ, କାର୍ଯ୍ୟକ୍ରମକୁ ତ ଏଇଠି ରଖିବା ସମୟ ସରିଛି, କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ତେବେ ଆଗାମୀ ସପ୍ତାହରେ ପୁଣି ଆସିବୁ ଆଉ ଏକ ନୂଆ ଟପିକ୍ ସହ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ନମସ୍କାର।